ଗଞ୍ଜାମ ମୁଣ୍ଡମରାଇ ସ୍ଥିତ ଏକ୍ସପୋର୍ଟ ହାଇସ୍କୁଲ ପରିସରରେ ବିଜେପି ପକ୍ଷରୁ ସେବା ସପ୍ତାହ ଉପଲକ୍ଷେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ଉତ୍ତମ କୁମାର ପାଣିଗ୍ରାହୀ ଯୋଗ ଦେଇଥିଲେ। ସୁନୀଲ ମହାନ୍ତି, ମିଥୁନ ପ୍ରଧାନ, ମାନସ ନାୟକ, ଦେବାଶିଷ ମିଶ୍ର, ପ୍ରଭାକର ପ୍ରଧାନ, ଶିବ ମହାନ୍ତି, ଚିରଞ୍ଜୀବ ରେଡ୍ଡି, ଯୋଗେନ୍ଦ୍ର ଗୌଡ଼, ସୁବାସ ସାହୁ, ଗଜେନ୍ଦ୍ର ଚୌଧୁରୀ ଯୋଗ ଦେଇଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଉପଲକ୍ଷେ ବର୍ତ୍ତମାନ ସେବା ସପ୍ତାହ ଚାଲିଛି। ଇଏ ଗୋଟେ ମହାଯଜ୍ଞ। ବର୍ତ୍ତମାନ 17 ତାରିଖରୁ 2 ଅକ୍ଟୋବର ପର୍ଯ୍ୟନ୍ତ ଏଇଟା ଚାଲିଛି। ତ ଆଜି ଆମର ଧରାକୋଟ ବ୍ଲକର ମୁଣ୍ଡମରାଇ ପଞ୍ଚାୟତର ଏଇ ବୋର୍ଡ଼ ସ୍କୁଲରେ ବର୍ତ୍ତମାନ ଏ ରକ୍ତଦାନ ଶିବିର କରାଯାଇଛି। ଆଉ ଏଥିରେ ବହୁତ ପଞ୍ଚାୟତର ଯୁବକମାନେ ସବୁ ଭାଗ ନେଇଛନ୍ତି। ପ୍ରାୟ 40ରୁ 50 ୟୁନିଟ୍ ରକ୍ତ ସଂଗ୍ରହ ବୋଲି ଆଶା କରୁଛୁ। ଆଉ ରକ୍ତଦାନ ମହତଦାନ। ଆଜି ଯଦି ପ୍ରତ୍ୟେକ ଦିନ ମେଡ଼ିକାଲରେ ରକ୍ତ ଦରକାର ପଡ଼େ, ପ୍ରତ୍ୟେକ ଦିନ ଆମେ ସାହାଯ୍ୟ କରିବାକୁ ଚେଷ୍ଟା କରିବା, ଲୋକ ନଥାଉଛନ୍ତି ବା ବ୍ଲଡ଼ ଅସୁବିଧା ଥିବ। ସେଥିଲାଗି ଆମର ଗୋଟେ ବର୍ତ୍ତମାନ ଯୁବ ମୋର୍ଚ୍ଚା ତରଫରୁ ବା ଆମ ଭାରତୀୟ ଜନତା ପାର୍ଟି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଏଇଟା ଗୋଟେ ଟ୍ରାଏ କରାଯାଇଛି, ଯାହାଦ୍ୱାରା କି ଆଜିର ଏଇ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସହଯୋଗ ଆମର ଏଇଠି ଅଛନ୍ତି, ଆମର ଯୁବ ମୋର୍ଚ୍ଚା ପିଲାମାନେ ଅଛନ୍ତି, ମାନସ ଅଛନ୍ତି, ଆମର ମିଥୁନ ଭାଇ ଆଉ ଦେବାଶିଷ, ସୁନୀଲ ବାବୁ, ଏମିତି ସବୁ ବହୁତ ଜଣ ଅଛନ୍ତି ଆମର ପିଲାମାନେ, ଯୁବ ମୋର୍ଚ୍ଚା ପିଲାମାନେ, ପ୍ରଭାକର, ସମସ୍ତେ ସାହାଯ୍ୟ କରୁଛନ୍ତି, ଯାହାଦ୍ୱାରା କି ଆଜି ଏଇଠି ହେଇଯାଇଛି। ବହୁତ ଏରିଆର ସରପଞ୍ଚ, ନାୟବ ସରପଞ୍ଚ ବି ବହୁତ ତାଙ୍କର ବି କିଛି ମାନେ ଯୁବକମାନଙ୍କ ନେଇ ଆସିଛନ୍ତି, ଯେଉଁଟାକି ବହୁତ ଝାଡ଼ବନ୍ଧ ପଞ୍ଚାୟତ ଦେଇଛି, ମୁଣ୍ଡମରାଇ ପଞ୍ଚାୟତର ଯାଇଛି ବହୁତ, ଆଉ ପାଣିବନ୍ଧ, ସେ ଝାଡ଼ବନ୍ଧ ପଞ୍ଚାୟତର ବହୁତ ପିଲାମାନେ ଆଜି ଯୋଗ ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।